ଅଣାୟତ କରୋନା। ହସ୍ପିଟାଲର ଶବ ଗୃହରେ ନାହିଁ ଜାଗା। ଶ୍ମଶାନର ଚାରିଆଡେ କେବଳ ଶବ ହିଁ ଶବ। ମନେ କରନ୍ତୁ, ଡ୍ୟୁଟି କରୁ କରୁ ଆପଣଙ୍କ ନିଦ ଲାଗିଯାଇଛି, ଆଉ ନିଦ ଭାଙ୍ଗିଲା ପରେ ଆପଣ ଦେଖୁଛନ୍ତି ଆପଣଙ୍କ ଚାରିଆଡେ ବିଛାଡ଼ି ହୋଇପଡ଼ିଛି ଶହ ଶହ ଶବ। ସେତେବେଳେ ଆପଣଙ୍କ ଅବସ୍ଥା କଣ ହେବ? ଠିକ୍ ଏମିତି ଏକ ସ୍ଥିତିର ଅନୁଭବ କରିଛନ୍ତି ଆମେରିକା ନ୍ୟୁୟର୍କ ସହରରେ ଶବ ସତ୍କାର ଦାୟିତ୍ୱରେ ଥିବା ଜଣେ ଅଧିକାରୀ। ଆମେରିକାର ସବୁଠୁ ଆଭିଜାତ୍ୟ ସମ୍ପନ୍ନ ସହର କୁହାଯାଉଥିବା ନ୍ୟୁୟର୍କ ଏବେ ଯେମିତି ଏକ ଶ୍ମଶାନ ପାଲଟି ଯାଇଛି। ହସ୍ପିଟାଲର ଶବଗୃହରେ ସ୍ଥାନ ନାହିଁ, ଶ୍ମଶାନରେ ଚାରିଆଡେ କେବଳ ଶବ ହିଁ ଶବ। ଏମିତିକି ଗାଡ଼ିରେ ମଧ୍ୟ ବୋଝେଇ ହୋଇ ଆସୁଛି ଶହ ଶହ ଶବ। ଏତେ ସଂଖ୍ୟକ ଶବ ଆସି ଶ୍ମଶାନରେ ପହଞ୍ଚୁଛି ଯେ ଶବ ସତ୍କାର କରିବା ବି ସମ୍ଭବ ହେଉନି। କରୋନା ଯୋଗୁଁ ପ୍ରତି 2 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି। ନ୍ୟୁୟର୍କ ସହରରେ ପ୍ରତିଦିନ ଯେତେ ଲୋକଙ୍କ ମୃତ୍ୟୁ ହୁଏ, ତାହା ଆଜି ଦିନର ଚାରିଗୁଣା ବଢିଯାଇଛି। ପ୍ରତିଦିନ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। କରୋନା ଯୋଗୁଁ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ଯେ ସେମାନଙ୍କ ସଂସ୍କାର କରିବା ମଧ୍ୟ ସମ୍ଭବ ହେବନି। ବାଧ୍ୟ ହୋଇ ଶବଗୁଡ଼ିକୁ ଅନ୍ୟ ସହରକୁ ନେଇଯିବା ପାଇଁ ଅନୁରୋଧ କରାଯାଉଛି। ଏପରିକି ଅନେକ ଲୋକ ଘର ଅଗଣାରେ, ହସ୍ପିଟାଲ ଅଗଣାରେ ମୃତଦେହକୁ ପୋତି ଦେଉଛନ୍ତି। ଫ୍ୟୁନେରାଲ ଡାଇରେକ୍ଟର ବା ଶବ ସତ୍କାର ଦାୟିତ୍ୱରେ ଥିବା ନିର୍ଦ୍ଦେଶକ କୌଣସି ଉପାୟ ନ ପାଇ ସହରରୁ ପ୍ରାୟ 300 କିଲୋମିଟର ଦୂରରେ ଏକ ଅସ୍ଥାୟୀ ଶ୍ମଶାନର ବ୍ୟବସ୍ଥା କରିଛନ୍ତି, ଯାହା ଫଳରେ ଶବଗୁଡ଼ିକର ଅନ୍ତିମ ସଂସ୍କାର କରାଯାଇପାରିବ। ସ୍ଥିତି ଏମିତି ହୋଇଛି ଯେ ଶବ ଘୋଡ଼ାଇ ରଖିବା ପାଇଁ ଆବଶ୍ୟକ ହେଉଥିବା କପଡ଼ା କିମ୍ବା ପଲିଥିନ୍ ମଧ୍ୟ ସଙ୍କଟ ପଡ଼ିଛି। ଦାୟିତ୍ୱରେ ଥିବା ଜଣେ ଅଧିକାରୀ କହିଛନ୍ତି, ଶବ ସତ୍କାର ଅପେକ୍ଷା ଲୋକଙ୍କ ମୃତ୍ୟୁ ଆହୁରି ଦ୍ରୁତ ବେଗରେ ହେଉଛି। ଅର୍ଥାତ୍ ଗୋଟିଏ ଶବର ସତ୍କାର ହେବା ପୂର୍ବରୁ ଆଉ ଏକ ଶବ ସତ୍କାର ପାଇଁ ପହଞ୍ଚି ଯାଉଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଶବ ସତ୍କାର କରିବା ପାଇଁ ଯେତିକି ଲୋକ ନିୟୋଜିତ ହୋଇଛନ୍ତି, ତାଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏହି ରିପୋର୍ଟ ହିଁ ବୟାନ କରୁଛି ଆମେରିକାର ନ୍ୟୁୟର୍କ ସହରରେ ମୃତ୍ୟୁର ତାଣ୍ଡବ ଯେଉଁ ରୂପ ନେଉଛି। ଇଟାଲୀର ମୃତ୍ୟୁ ଉପତ୍ୟକାର ପୁନରାବୃତ୍ତି ଆମେରିକାର ନ୍ୟୁୟର୍କ ସହରରେ ଦେଖିବାକୁ ମିଳୁଛି। ଚାରିଆଡେ ହାହାକାର, ହେଲେ ଲୋକ ବି ନାଚାର, କାରଣ ଲୋକଙ୍କ ଜୀବନ ଏମିତି ଏକ ଶତ୍ରୁ ଜୀବନ ନେଉଛି, ଯାହାର ସିଧାସଳଖ ମୁକାବିଲା କରିବା ପାଇଁ କାହା ପାଖରେ ଉପଚାର ନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।